ବାସୁଦେବ ପରିଡ଼ା ଗୁଳିକାଣ୍ଡ ଘଟଣା, ମୁଖ୍ୟ ଅଭିଯୁକ୍ତ ସମେତ ୪ ଗିରଫ,ଗୁଳି, ବାଇକ୍ ଜବତ। ବେଗୁନିଆ ଥାନା ଅନ୍ତର୍ଗତ ଜାମୁସାହି-ଦଲକ ରାସ୍ତାରେ ଗତ ତାରିଖ ସନ୍ଧ୍ୟାରେ ଗୁଳିମାଡରେ ଖଣି ବ୍ୟବସାୟୀ ଜାମୁସାହିର ବାସୁଦେବ ପରିଡା ହତ୍ୟା ଘଟଣାର ୧୪ ଦିନ ପରେ ପର୍ଦ୍ଦଫାଶ କରିଛି ପୁଲିସ। ଗୁଳିକାଣ୍ଡ ଘଟଣାରେ ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଲିସ। ଖଣି ବ୍ୟବସାୟୀକ ଶତ୍ରୁତାରୁ ଗୁଳିକାଣ୍ଡ ଘଟିଛି ବୋଲି ଖୋର୍ଦ୍ଧା ଏସ୍ପି ବିବେକାନନ୍ଦ ଶର୍ମା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେମାନଙ୍କ ଠାରୁ ପୁଲିସ ୨ଟି ବାଇକ୍, ୨ଟି ଗୁଳି, ଟି ଖୋକାକୁ ଜବତ କରିଛି। ପ୍ରକାଶ ଥାଉକି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତ ୧୯ ତାରିଖ ସକାଳେ କିଛି ସ୍ଥାନୀୟ ଲୋକ ତାଙ୍କ ପରିବାରକୁ ଧମକ ଦେଇଥିଲେ। ସେହିଦିନ ସନ୍ଧ୍ୟା ପ୍ରାୟ ଟା ସମୟରେ ଅଭିଯୁକ୍ତମାନଙ୍କ ଦ୍ୱାରା ଦଲକ ରୋଡରେ ବାସୁଦେବ ପରିଡାଙ୍କୁ ଗୁଳିକରି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ମୃତକଙ୍କ ମୁଣ୍ଡ, କାନ୍ ଓ ଛାତିରେ ୩ ରାଉଣ୍ଡ ଗୁଳି ମାଡ଼ ହୋଇଥିଲା। ଘଟଣାସ୍ଥଳରୁ ଗୋଟିଏ ବୁଲେଟ୍ ମୋଟରସାଇକେଲ୍ ଓଡି- ୩୩ ଏକୁ୍ୟ ୯୯୮୬ ଛାଡ଼ି ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ବେଗୁନିଆ ଥାନା ଅନ୍ତର୍ଗତ ଜାମୁସାହିର ସଲିଲା ପରିଡାଙ୍କ ଅଭିଯୋଗ କ୍ରମେ ସ୍ୱାମୀ ବାସୁଦେବ ପରିଡାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ। ବେଗୁନିଆ ପୁଲିସ ଏ ସମ୍ପର୍କରେ ୩୪/୨୬ରେ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଟି ଟିମ୍ ଗଠନ କରି ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରିଥିଲେ। ଗୁଳିମାଡ଼ କରିଥିବା ଓ ତାକୁ ସହଯୋଗ କରିଥିବା ଜଙ୍କିଆ ଥାନା ଅନ୍ତର୍ଗତ ଗୟାବନ୍ଧ ଗ୍ରାମର ୪ ଜଣ ଅଭିଯୁକ୍ତଙ୍କୁ ଗୟାବନ୍ଧ ଜଙ୍ଗଲରେ ଲୁଚିଥିବା ଅବସ୍ଥାରେ ଗିରଫ କରାଯାଇଛି। ସେମାନେ ହେଲେ ଜଙ୍କିଆ ଥାନା ଅନ୍ତର୍ଗତ ଗୟାବନ୍ଧ ଗ୍ରାମର ଅଜୟ ଭୁଜବଳ ୩୪, ଜ୍ଞାନରଞ୍ଜନ ପ୍ରଧାନ ୩୪, ମାନସ ସୁବୁଦ୍ଧି ୩୩ ଏବଂ କାର୍ତ୍ତିକ ଭୁଜବଳ ୩୬। ଅଭିଯୁକ୍ତମାନେ ଏକ ଖଣି କାରବାରରେ ବ୍ୟବସାୟକୁ କେନ୍ଦ୍ର କରି ମୃତ ବାସୁଦେବ ପରିଡ଼ା ସହ ଶତ୍ରୁତା କରୁଥିଲେ। ପୂର୍ବରୁ ସେମାନଙ୍କର ମଧ୍ୟ ଶତ୍ରୁତା ଲାଗି ରହିଥିଲା। ଘଟଣାସ୍ଥଳରୁ ଗୋଟିଏ ବୁଲେଟ୍ ଏବଂ ମୃତକର ସ୍କୁଟି ଜବତ କରାଯାଇଛି। ଉଭୟ ମୃତକ ଏବଂ ଅଭିଯୁକ୍ତମାନଙ୍କ ନାମରେ ପୂର୍ବରୁ ବିଭିନ୍ନ ଥାନାରେ ଅନେକ ମାମଲା ରହିଥିବା ଏସ୍ପି କହିଛନ୍ତି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ମାମଲାରେ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତଙ୍କୁ ଖୁବଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀନିବାସ ମହାନ୍ତି, ଏସ୍ଡିପିଓ ନିହାର ପ୍ରଧାନ, ବେଗୁନିଆ ଥାନା ଅଧିକାରୀ କାନୁ ଚରଣ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ଦିନ ସନ୍ଧ୍ୟା ୮ଟାରେ ଗୋଟେ ଫାୟାରିଂ ଇନସିଡେଣ୍ଟ ହେଇଥିଲା ଦଳକ ସାହି, ଆମର ବେଗୁନିଆ ପିଏସ୍ ଅଣ୍ଡରରେ। ୪ ଜଣ ଆସିକିରି ଆମର ଡିସିଜ୍ଡ ବାସୁଦେବ ପରିଡାକୁ ଗୁଳି କରିକି ହତ୍ୟା କରିଦେଇଥିଲେ। ସେଇ ଗୁଳି କାଣ୍ଡରେ ପୁଲିସ ସାଙ୍ଗେ ସାଙ୍ଗେ ସ୍ପଟକୁ ସିକ୍ୟୋର କରିଥିଲା। ସେଇଠି ସାଇଣ୍ଟିଫିକ ଟିମ୍ ଭିଜିଟ୍ କରିଥିଲା। ଦୁଇଟା ସେଇଠି ଖୋକା ଆମର ସିଜ୍ ହେଇଥିଲା। ତାପରେ ଗୋଟେ ମୋଟରସାଇକେଲ ସିଜ୍ ହେଇଥିଲା ଆଉ ଗୋଟେ ସ୍କୁଟି ସିଜ୍ ହେଇଥିଲା। ସାଙ୍ଗେ ସାଙ୍ଗେ ପୁଲିସ ତଦନ୍ତରେ ଲାଗିଯାଇଥିଲା। ଆମେ ଏକ୍ୟୁଜ୍ଡ ଯେ ମାନେ ଫାୟାରିଂ କରିଥିଲେ, ସେମାନଙ୍କୁ ଆଇଡେଣ୍ଟିଫାଇ କରିକି ତାପରେ ତାଙ୍କୁ ଆରେଷ୍ଟ କରିବା ପାଇଁ ଲାଗିଯାଇଥିଲୁ। ଏଥିରେ ଟୋଟାଲ ୪ ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି ଆଉ ଦୁଇଟା ଖୋକା ସିଜ୍ ହେଇଛି, ଗୋଟେ ସ୍କୁଟି ଆଉ ଗୋଟେ ମୋଟରସାଇକେଲ ସିଜ୍ ହେଇଛି।
କାରଣ କଣ? ଗୁଳିକାଣ୍ଡର କାରଣ କଣ?
ବନ୍ଧୁକ ପରବର୍ତ୍ତୀ ମୁହୂର୍ତ୍ତରେ ଆମର ତଦନ୍ତ ଚାଲିଛି ଆଉ ଆମେ ଶୀଘ୍ର ବନ୍ଧୁକକୁ ବି ଆମେ ସିଜ୍ କରିଦେବୁ। Investigation under investigation. ୧୦ ବର୍ଷ ହେଲାଣି ଆମର ବରାଳ ଫ୍ୟାମିଲି ଆଉ ଗୋଟେ ପରିଡ଼ା ଫ୍ୟାମିଲି, ଯିଏକି ଡିସିଜ୍ଡ ଫ୍ୟାମିଲି, ଏ ଭିତରେ ୧୦ ବର୍ଷ ହେଲାଣି ଶତ୍ରୁତା ଚାଲୁଛି। ସେକେଣ୍ଡଲି, ସେଇଠି ଗୋଟେ ମାଇନ୍ସ ଅଛି, ବ୍ଲାକ୍ ଷ୍ଟୋନ୍ ମାଇନ୍ସ ଅଛି। ସେଇ ବ୍ଲାକ୍ ଷ୍ଟୋନ୍ ମାଇନ୍ସରେ କାମକୁ ନେଇକରି ଏମାନଙ୍କ ଭିତରେ ଶତ୍ରୁତା ରହୁଛି। ସେ ଆକ୍ୟୁଜ୍ଡ ମାନେ ଚାହୁଁଥିଲେ କି ତାଙ୍କୁ କେମିତି ସେଇଠି କାମ ମିଳୁ, ବଟ୍ ଇଏ ସେମାନଙ୍କୁ ପଶିବାକୁ ଦେଉନଥିଲେ। ଥର୍ଡଲି, ବରାଳ ଫ୍ୟାମିଲିର ଗୋଟେ ବୁଢ଼ା ଲୋକକୁ ଇଏ ପରିଡ଼ା ଫ୍ୟାମିଲି ତରଫରୁ ଆକ୍ରମଣ ହେଇଥିଲା। ସେ ତାକୁ ନେଇକରି ବି ସେମାନେ ତାଙ୍କର ଭିତରେ ଏନିମିଟି ଚାଲୁଥିଲା। ଫୋର୍ଥ କାରଣ ଇଏ କୁହାହଉଛି କି ଆମର ଦୁଇଟା ଆକ୍ୟୁଜ୍ଡ ପର୍ସନ ଯେ ଆରେଷ୍ଟ ହେଇଛନ୍ତି, ତାଙ୍କୁ ଇଏ ଡିସିଜ୍ଡ ଆଗରୁ ବାଡ଼ାପିଟା କରିଛି। ଏ ସବୁ ଏମାନଙ୍କର ପୂର୍ବତା ଶତ୍ରୁତାକୁ ନେଇକରି ଏମାନେ ଗ୍ରଜ ରଖିଥିଲେ ଆଉ ତାର ମର୍ଡର କରିଥିଲେ।
କୁହାଯାଉଛି ଜିରୋ ପଏଣ୍ଟରୁ ଫାୟାରିଂ ହେଇଛି, ତାହେଲେ ସୁପାରୀ କିଲର ହାତ ଅଛି ନା ନିଜେ କରିଛନ୍ତି?
ଏଟା ପାର୍ଟ ଅଫ ଇନଭେଷ୍ଟିଗେସନ ଅଛି। ଆମେ ଅଣ୍ଡର ଇନଭେଷ୍ଟିଗେସନ ଅଛି। ଶୀଘ୍ର ଯେମିତି ତଥ୍ୟ ସାମ୍ନାକୁ ଆସିବ, ଆମେ ଆପଣମାନଙ୍କୁ ଜଣାଇବୁ। ଟୋଟାଲ ଟିମ୍ ଗଠନ ହେଇଥିଲା, ୪ଟା ଟିମ୍। ଡେଲି ଦିନରେ ଦୁଇଥର ଆମେ ଆଡିସନାଲ ଏସ୍ପି, ଏସଡିପିଓ ଆଉ ୪ଟା ଟିମ୍ ମଧ୍ୟରେ ଆମର ଦିନରେ ଦୁଇଥର ମିଟିଂ ହଉଥିଲା और ଆମର ବିଭିନ୍ନ ଟେକ୍ନିକାଲ ଆଙ୍ଗେଲ, ହ୍ୟୁମାନ ଇଣ୍ଟେଲିଜେନ୍ସ ଆମେ ଗ୍ୟାଦର କରୁଥିଲୁ। ଆଉ ଆମର ବରାବର ରାତିରେ ଦୁଇ ତିନିଟା ଜାଗାରେ ରେଡ୍ ହଉଥିଲା। ସେ ରେଡ୍ କରି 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 ଧୀରେ ଧୀରେ ଆମେ ଆକ୍ୟୁଜ୍ଡ ମାନଙ୍କ ପାଖରେ ପହଞ୍ଚିଲୁ ଆଉ ଏମାନଙ୍କୁ ଆରେଷ୍ଟ କରାଗଲା। ଏମାନଙ୍କୁ ଆମର ଗୟାବନ୍ଧ ଜଙ୍ଗଲରୁ ଆରେଷ୍ଟ କରାଗଲା। ଟୋଟାଲ ଯୋଉ ଡିସିଜ୍ଡ ଅଛି, ତା ବିରୁଦ୍ଧରେ ବି 9ଟା କେସ୍ ଆଗରୁ ରୁଜୁ ହେଇଛି। ତାପରେ ଯୋଉ ଅନ୍ୟ ଯୋଉ 4ଟା ଆକ୍ୟୁଜ ମାନେ ଅଛନ୍ତି, ତାଙ୍କର ବିରୁଦ୍ଧରେ ବି ଜଣେ ଆକ୍ୟୁଜର 2ଟା କେସ୍, ଜଣେ ଆକ୍ୟୁଜର ଅଲରେଡି ଗୋଟେ କେସ୍, ଆଉ ଜଣେ ଆକ୍ୟୁଜର ଗୋଟେ କେସ୍, ଆଉ ଜଣେ ଆକ୍ୟୁଜର ଗୋଟେ କେସ୍। ତ ଏମାନଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ବି ରହିଛି।
ସାର୍, ଏମାନେ କେମିତି ସାର୍ ତାକୁ ହତ୍ୟା କଲେ, ତାର କିଛି ବୟାନ ରଖିଛନ୍ତି। କେମିତି ତାକୁ ଷଡ଼ଯନ୍ତ୍ର କରିଥିଲେ, କେତେବେଳେ ସାର୍ ତାକୁ ଟ୍ରାପ୍ କଲେ ଏବଂ କେମିତି ସାର୍ ତାକୁ ମାରିଲେ?
ଏମାନେ ସ୍ପଟରୁ ଯାଇକରି ତାଙ୍କର ପଏଣ୍ଟ ବ୍ଲାଙ୍କ ରେଞ୍ଜରେ ତାର ଉପରେ ଫାୟାରିଂ କରିକି ତାକୁ ମାରିଛନ୍ତି।
ସାର୍, ଯୋଉ କୁହାଯାଉଛି, ଆପଣ ଯୋଉ କହିଲେ ଯେ ପାହାଡ଼କୁ ନେଇକି କିଛି ଝଗଡ଼ା ଲାଗିଥିଲା, ସେ ପାହାଡ଼ ମାଇନିଂଟାକୁ ଇଲିଗାଲ ମାଇନିଂ ନା ଲିଗାଲ ମାଇନିଂ ଥିଲା?
Mining.
ସେଟା ଗୋଟେ ଲିଗାଲ ମାଇନ୍ ଅଛି। ଗୋଟେ ଲୋକ ମନୋରଞ୍ଜନ ପ୍ରଧାନକୁ ସେ ମାଇନିଂର ଲିଜ୍ ଦିଆହେଇଛି। ତାର ମାଇନ୍ସରେ କାମକୁ ନେଇକରି ଏମାନଙ୍କ ଭିତରେ ଶତ୍ରୁତା ଥିଲା।
ସାର୍, ହତ୍ୟାକାଣ୍ଡ ଚାରିଜଣଙ୍କ ଭୂମିକାଟା ସାର୍ କଣ? ଏଇ ଯୋଉ ଟୋଟାଲ ଷଡ଼ଯନ୍ତ୍ରରେ କାହାର ଭୂମିକା କଣ ଥିଲା?
ଏମାନେ ଯାଇକରି ମେନ୍ ଗୋଟେ ଆକ୍ୟୁଜ ଫାୟାରିଂ କରିଛି, ବାକି 3 ଜଣ ତାଙ୍କର ସାଙ୍ଗରେ ଯାଇଥିଲେ।
ଏବଂ ଗୋଟେ ଗାଡ଼ି ସାର୍ ଆସିଲେ?
ନାଇଁ, ଦୁଇଟା ଗାଡ଼ି।
ବୁଲେଟ୍ ସାର୍, ଯୋଉ ବୁଲେଟ୍ ଜବତ ହେଇଥିଲା, ସେ ବୁଲେଟ୍ ଯାହା ଅଛି ସେଥିରେ ସନ୍ଦେହ କରିଛନ୍ତି କି?
ବୁଲେଟ ଯାହାର ଜବତ ହେଇଥିଲା, ସେ ବି ୱାନ୍ ଅଫ the ଆକ୍ୟୁଜ ଅଛି। ସେଟା ପାର୍ଟ ଅଫ ଇନଭେଷ୍ଟିଗେସନ ଅଛି। ଯେମିତି ମୁଁ କହିଲି କି ଏ ଆମର ତଦନ୍ତ ସରିନି, ଏପର୍ଯ୍ୟନ୍ତ 4ଟା ଲୋକ ଆରେଷ୍ଟ ହେଇଛନ୍ତି। ଆଉ ଯେତେ ବି ଲୋକ ଇଏ ମର୍ଡର କେସରେ ଇନଭଲ୍ଭ ଅଛନ୍ତି କିମ୍ବା ଆକ୍ୟୁଜକୁ ଲୁଚାଇବା ପାଇଁ ବି ଯେମାନେ ବି ଇନଭଲ୍ଭ ଅଛନ୍ତି, ସେ ସମସ୍ତଙ୍କୁ ଆରେଷ୍ଟ କରାହବ और ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହବ।
ସାର୍, ମୃତକ ପରିବାର ପକ୍ଷରୁ ତାର ପତ୍ନୀ କି ତାର ବିଧବା ପତ୍ନୀ କିମ୍ବା ତାର ପରିବାର ପକ୍ଷରୁ ଯୋଉ ଅଭିଯୋଗ ହେଇଥିଲା, ସେଥିରେ ଅନେକ ଗୁଡ଼ିଏ ନାଁ ସାର୍ ପୁଲିସ ପାଖରେ ରହିଥିଲା।
ସେମାନଙ୍କୁ ବି ଥାନାକୁ ଅଣା ହେଇଥିଲା। ତାଙ୍କର ବି ଇନଭେଷ୍ଟିଗେସନ ଜାରି ରହିଛି। ଯଦି ସେମାନଙ୍କ ବିରୁଦ୍ଧରେ କିଛି ବି ତଥ୍ୟ ବାହାର ହବ, ଆମେ ନିଶ୍ଚୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ମୁଖ୍ୟ ଅଭିଯୁକ୍ତ କିଏ ସାର୍?
କହିବା ମୁତାବକ କିନ୍ତୁ ଏମାନଙ୍କୁ ପୂର୍ବରୁ ଥ୍ରେଟନିଂ ଦିଆଯାଇଥିଲା। ୟା ପୂର୍ବରୁ ଥ୍ରେଟନିଂ ଏମାନଙ୍କୁ
ହଁ, ଏମାନଙ୍କୁ ଡିସିଜ୍ଡକୁ ଥ୍ରେଟନିଂ ଦିଆହେଇଥିଲା। ସେ ଯୋଉ ଥ୍ରେଟନିଂ ଦିଆହେଇଥିଲା, ସେଟା ଥ୍ରେଟନିଂ ଦିଆହେଇଥିଲା।
କିଏ ଦିଆଯାଇଥିଲା ଆଉ କେମିତି ଦିଆଯାଇଥିଲା?
ସେ ଜଣେ ଥିଲା ଦେବଦତ୍ତ ବରାଲ, ଜଣେ ଅର୍ଜୁନ ବରାଲ, ଜଣେ ଶେଷଦେବ ବରାଲ, ଭାଗୀରଥୀ ବରାଲ, ପ୍ରମୋଦ ବରାଲ, ଜୟଦେବ ବରାଲ, ବିଭୁନା ଜେନା। ଏମାନେ ତାଙ୍କୁ ଥ୍ରେଟନିଂ ଦେଇଥିଲେ।
ସାର୍, ମେନ୍ ଆକ୍ୟୁଜ ସାର୍ କିଏ ସାର୍? ସାର୍, ଫାୟାରିଂଟା କିଏ କରିଛି?
ଫାୟାରିଂ ଯେ କରିଛି, ଇଏ 4 ଜଣଙ୍କ ଭିତରେ ଜଣେ ଲୋକ ଯେ ମେନ୍ ଆକ୍ୟୁଜ ଅଛି, ସେ ଫାୟାରିଂ କରିଛି। ଆରେଷ୍ଟ ହେଇଯାଇଛି।
ସାର୍, କିଏ ସାର୍?
ସେଟା ଯଦି ଆମେ ରିଭିଲ୍ କରିବୁ, ପାର୍ଟ ଅଫ ଇନଭେଷ୍ଟିଗେସନ ଅଛି। ତାକୁ ବନ୍ଧୁକ ପରବର୍ତ୍ତୀ ମୁହୂର୍ତ୍ତରେ ଜବତ ହବ।